ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଏମିତି ଏକ ଭକ୍ତ ବିଷୟରେ ଜାଣିବା ଯେ କି ମୃତ୍ୟୁ ପରେ ମଧ୍ୟ ଅନ୍ୟାୟକୁ ସହ୍ୟ କରିପାରି ନଥିଲେ। ଭଗବାନଙ୍କ ଦ୍ରୋହୀକୁ ସେ ଉଚିତ ଦଣ୍ଡ ଦେଇଥିଲେ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କ ବିଷୟରେ କିଛି ଶୁଣିଲେ, ତାଙ୍କ ବିଷୟରେ ଜାଣିଲେ ଆମ ଶରୀର ନିର୍ମଳ ଓ ପବିତ୍ର ହୁଏ। କାହିଁକିନା ଭକ୍ତମାନେ ଭଗବାନଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହିପରି ଜଣେ ରାମ ଭକ୍ତ ଥିଲେ ଉତ୍ତରାଖଣ୍ଡରେ। ତାଙ୍କର ପିତା ଥିଲେ ରଘୁବର ପାଣ୍ଡେ, ଯିଏକି ଜଣେ ବଡ଼ ପଣ୍ଡିତ ଏବଂ ଧନାଢ଼୍ୟ ବ୍ୟକ୍ତି। ତାଙ୍କର ପୁତ୍ର ଥିଲେ ଗରିବ ପାଣ୍ଡେ। ସେ ଶାନ୍ତ, ଶିଷ୍ଟ ଏବଂ ସୁଶୀଳ ଥିଲେ। ଜୀବ ପ୍ରତି ତାଙ୍କର ଦୟା ଥିଲା। ସେ ପ୍ରତିଦିନ ଭଗବାନ ରାମଙ୍କ ସେବା କଲା ପରେ ଅନ୍ନ ଗ୍ରହଣ କରୁଥିଲେ। ସେ ସବୁ ଜୀବମାନଙ୍କୁ ସମାନ ଦେଖୁଥିଲେ। ଦିନେ ତାଙ୍କର ବୈରାଗ୍ୟ ଭାବନା ସୃଷ୍ଟି ହେଲା। ସେ ବୈଷ୍ଣବ ବେଶ ଧରି ଘରୁ ବାହାରି ଗଲେ। କପାଳରେ ତିଳକ ଲଗାଇ, ବେକରେ ତୁଳସୀ ମାଳା ପକାଇ, ରାମ ନାମ ଗାଇ ଗାଇ ଘରୁ ବାହାରିଗଲେ। ଯାଇ ଏକ ଘନ ଅରଣ୍ୟରେ ପହଞ୍ଚିଲେ। ସେଠାରେ ଯାଇ ଏକ ଗଛ ମୂଳେ ବସିଲେ। ସେଠାରେ ସେ ବସି ରାମ ନାମ ଗାଆନ୍ତି, ନାଚନ୍ତି, ପ୍ରଭୁଙ୍କୁ ଡାକନ୍ତି, ହେ ପ୍ରଭୁ, ମୁଁ ତ କର୍ମହୀନ, ତୋ ପୂଜା କରିବି କିପରି? ମୁଁ ତୁମର ମାନସ ପୂଜା କରିବି। ଏପରି ଭାବି ମନେ ମନେ ପ୍ରଭୁ ରାମଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ସେ ବେଶ କରନ୍ତି। ରାମ, ସୀତା, ଲକ୍ଷ୍ମଣକୁ ବେଶ କରନ୍ତି, ଚନ୍ଦନ ସିନ୍ଦୁର ପିନ୍ଧାନ୍ତି। ହନୁମାନ ତାଙ୍କ ପାଦ ପାଖରେ ବସିଥାଏ। ସେ ମନେ ମନେ ଭାବନ୍ତି, ପ୍ରଭୁ ତ ପୀତ ବସନ ପିନ୍ଧନ୍ତି, ରତ୍ନ କଠାଉ ମାଡ଼ନ୍ତି, ମସ୍ତକରେ ମୁକୁଟ ପିନ୍ଧନ୍ତି। ଏସବୁ ସେ ମନେ ମନେ ବେଶ କରନ୍ତି। ଏହିପରି ରୂପ ଭାବି ଭାବି ଆନନ୍ଦରେ ନାଚନ୍ତି, ଗାଆନ୍ତି, କହନ୍ତି, ହେ ପ୍ରଭୁ, ଏ ଭବସାଗରରୁ ମୋତେ ଉଦ୍ଧାର କର। ଏହିପରି କିଛି ଦିନ ସେ ଅରଣ୍ୟରେ ରହିଲେ। ପ୍ରତିଦିନ ଏଇଭଳିଆ କରନ୍ତି, ଉପବାସରେ ରହିଥାନ୍ତି। ଅରଣ୍ୟର ଫଳମୂଳ ଯାହା ପାଆନ୍ତି ଖାଆନ୍ତି। ଶ୍ରୀରାମ ତାର ଭକ୍ତି ଦେଖି ହୃଦୟ କମଳରେ ଦିନେ ତାକୁ ଦେଖାଦେଲେ। କୋଟିଏ ସୂର୍ଯ୍ୟର ପ୍ରଭା। ପ୍ରଭୁଙ୍କୁ ଦେଖି ତାର ଆଖିରୁ କେବଳ ଲୁହ ଝରୁଥାଏ। ସେ ପ୍ରଭୁଙ୍କୁ ଖାଲି ଦଣ୍ଡବତ କରୁଥାଏ। ପ୍ରଭୁ କହିଲେ, ମୁଁ ତୋ ଉପରେ ସନ୍ତୁଷ୍ଟ, ତୁ କ'ଣ ମାଗୁଛୁ ମାଗେ। ସେ କହିଲା, ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କ ରୂପ ଭାବିବି ବା ଇଚ୍ଛା କରିବି, ଆପଣ ମୋ ହୃଦୟ କମଳରେ ଦେଖାଦେବେ। ପ୍ରଭୁ କହିଲେ, ଅସ୍ତୁ। ତାପରେ କହିଲେ, ଆଉ କ'ଣ ମାଗୁଛୁ ମାଗ। ସିଏ କହିଲା, ପ୍ରଭୁ, ମୁଁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଜାଣିପାରେ। ମୁଁ ଯେଉଁ ତୀର୍ଥସ୍ଥାନକୁ ଚାହିଁବି, ସେ ତୀର୍ଥସ୍ଥାନକୁ ଅନାୟାସରେ ଯାଇପାରେ। ଏସବୁ ବର ମୋତେ ଦିଅନ୍ତୁ। ଆଉ ମୋତେ ଭଗବାନ ପ୍ରଭୁ, ମୋର ଯଶ ପୌରୁଷ ସବୁଦିନ ପାଇଁ ରହୁ। ପ୍ରଭୁ ଏସବୁ ବରରେ ତାକୁ ଅସ୍ତୁ କହିଲେ। ଅସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ସେଇ ଦିନଠାରୁ ରାମଙ୍କର ବର ପାଇ ସେ ହୃଦୟ କମଳରେ ରାମଙ୍କୁ ଦର୍ଶନ କରେ। ବିଭିନ୍ନ ତୀର୍ଥସ୍ଥାନ ମଧ୍ୟ ଅନାୟାସରେ ବୁଲିବାକୁ ଯାଇପାରେ। ମୃଗଛାଲରେ ବସି ମଧ୍ୟ ନଦୀ ପାର ହୋଇପାରେ। ସେ ପ୍ରଥମେ ବୃନ୍ଦାବନ, ତାପରେ ଦ୍ୱାରିକା, ତାପରେ କାଶୀ ବିଶ୍ୱନାଥ ଦର୍ଶନ କଲା, ତାପରେ ରାମନାଥ ଦର୍ଶନ କଲା, ତାପରେ ନୀଳାଚଳ ଧାମ ଆସି ନୀଳାଦ୍ରିନାଥ ଜଗନ୍ନାଥଙ୍କୁ ଦର୍ଶନ କଲା। ପୁରୀରେ କିଛି ଦିନ ରହି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ଜଗନ୍ନାଥଙ୍କ ଦେଖି ଖୁସି ହୁଏ, ତାଙ୍କ ଭେଷ ଦେଖେ। ଏହିପରି ସେ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରେ। କିଛି ଦିନ ପୁରୀରେ ରହିଲା ପରେ ସେ ବିଦାୟ ନେଇ ମହାନଦୀ କୂଳରେ ବାରବାଟୀର ପଶ୍ଚିମରେ ଗୋଟେ ଦେଉଳ ତିଆରି କଲା। ସେଥିରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କଲା। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ମନ୍ଦିରରେ କରାଇଲା। ପ୍ରତିଦିନ ମନ୍ଦିର ପ୍ରତିଷ୍ଠା କଲା। ପ୍ରତିଦିନ ଭକ୍ତମାନଙ୍କୁ ମାଗଣାରେ ଖାଇବାକୁ ଦେଲା। 12 ମାସରେ 13 ପର୍ବ ପାଳନ କଲା। ଆଉ ବହୁତ ସନ୍ନ୍ୟାସୀମାନେ ମଧ୍ୟ ତାର ସେ ମନ୍ଦିର ପାଖରେ ଆସି ମଠ ସବୁ ତିଆରି ହେଲା, ସେଥିରେ ଆସି ସେମାନେ ରହିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କଲେ। ସେ ସମୟରେ ବାରବାଟୀରେ ନବାବ ରହୁଥାନ୍ତି। ଥରେ ତାଙ୍କର ଜଣେ ଡଗର ସେ ଗରିବ ଦାସଙ୍କ ବିଷୟରେ ନବାବଙ୍କୁ କହିଲା। କହିଲା, ନବାବ, ଗରିବ ଦାସ ବୋଲି ଜଣେ ଭକ୍ତ ଏଠି ନାଗା ସନ୍ନ୍ୟାସୀମାନଙ୍କୁ ରଖିଛି ଏବଂ ବହୁତ ଶୀଘ୍ର ସେ ଆପଣଙ୍କ ଦୁର୍ଗ ଆକ୍ରମଣ କରିବ। ଏହିପରି ଅତିରଞ୍ଜିତ କରି କହିଲା। ନବାବ ଏକଥା ଶୁଣି କହିଲେ, ଠିକ୍ ଅଛି। ସେ ଏକ ଉପାୟ କଲେ। ସେ ନବାବ କହିଲେ ଯେ ଗୋଟେ ପେଟିରେ ନବାବ ସବୁ ତାଙ୍କର ଭକ୍ଷ୍ୟ ଦ୍ରବ୍ୟ ସବୁ ପଶାଇଲେ, ତାକୁ ସୁନ୍ଦର ଭାବରେ ସଜାଡ଼ି ଦେଲେ। ସଜାଡ଼ିକି ଦୂତ ହାତରେ ଗରିବ ଦାସଙ୍କ ପାଖକୁ ପଠାଇଲେ। ଦୂତ କହିଲେ, କହିବୁ ନବାବ ଏଇ ଖାଦ୍ୟଦ୍ରବ୍ୟ ତୁମ ପାଇଁ ପଠାଇଛନ୍ତି, ତୁମେ ଖାଇବ। ଏ କଥା ବାବା ଗରିବ ଦାସ ଜାଣିପାରିଲେ। ସେ ଯେତେବେଳେ ସେ ଦୂତଟି ଖାଦ୍ୟଦ୍ରବ୍ୟ ନେଇ ଆସିଛି, ସେ ଦୁଆର ମୁହଁକୁ ଚାଲି ଆସିଲେ। ଆସିକି ଏକ ବେତରେ ସେ ପେଟିକୁ 3 ଥର ପାହାର ଦେଲେ। ତାପରେ କହିଲେ ଦୂତକୁ, ମୁଁ ତୁମ ନବାବ ଯାହା ଦେଇଛନ୍ତି ମୁଁ ତାକୁ ଭକ୍ଷଣ କଲି, ମୋର ଅବଶେଷ ତୋ ନବାବ ଭକ୍ଷଣ କରିବେ। ଦୂତଟି ସେ ପେଟିଟିକି ନେଇ ଚାଲିଗଲା। ଯେତେବେଳେ ନବାବଙ୍କ ପାଖରେ ପହଞ୍ଚିଲା, ନବାବ ତାକୁ ଖୋଲି ଦେଖନ୍ତି ତ ସେହା ଗଜା, ଲଡ଼ୁ, ମିଠା ପ୍ରଭୃତିରେ ପରିଣତ ହୋଇଯାଇଛି। ଏହା ଦେଖି ନବାବ ଆଶ୍ଚର୍ଯ୍ୟ ହେଲା। ଭାବିଲା, ଯେଉଁ ସାଧୁ ଗୋମାଂସକୁ ମିଠା ଗଜାରେ ପରିଣତ କରିଦେଉଛନ୍ତି, ସେ ସାଧାରଣ ଲୋକ ନୁହେଁ, ମୁଁ ତାଙ୍କୁ ନିହାତି ଦେଖା କରିବା ଉଚିତ। ସେ ଏମିତି ଦେଖା କରିବ ବୋଲି ବହୁତ କିଛି ଦିନ ବିଳମ୍ବ ହେଇଗଲା। ସେ ଯେତେବେଳେ ଆସିଲା ନବାବ, ସେ ନବାବ ଗରିବ ଦାସ ମହାରାଜଙ୍କୁ ଦେଖା କରିବାକୁ, ସେତେବେଳକୁ ଗରିବ ଦାସଜୀ ଜୀବନ୍ତ ସମାଧି ନେଇସାରିଥିଲେ। ତେଣୁ ସେ ଗରିବ ଦାସକୁ ନ ଦେଖିପାରି ତାଙ୍କ ସମାଧିକୁ ଦେଖି ରାଗିଗଲା। ରାଗିଯାଇ ଲୋକ ପଠାଇ ସବୁ ମନ୍ଦିର ମଠ ଗୁଡ଼ିକ ଭାଙ୍ଗିଦେଲା। ଯେଉଁମାନେ ସେଠାରେ ଆଶ୍ରୟ ନେଇଥିଲେ ସେମାନଙ୍କୁ ତଡ଼ିଦେଲା। ଏ କଥା ଯେତେବେଳେ ଗରିବ ଦାସ ମହାରାଜଜୀ ଜାଣିଲେ, ସେ ଥରେ ରାତିରେ ସମାଧିରୁ ବାହାରିଗଲେ। ନବାବ ଶୋଇଥିବା ଅବସ୍ଥାରେ ତା ଛାତି ଉପରେ ବସି ତାର ତଣ୍ଟିକି ଚିପି ମାରିଦେବାକୁ ଚେଷ୍ଟା କଲେ। କହିଲେ, ମୁଁ ଦୟାକରି ତୋତେ ଆଜି ଛାଡ଼ି ଦେଉଛି, ବହୁତ ଅଳ୍ପ ଦିନ ଭିତରେ ମନ୍ଦିରମାନଙ୍କର ପୁନର୍ନିର୍ମାଣ କର, ନହେଲେ ଜୀବନର ଆଶା ଛାଡ଼। ତାର ନିଦ ଭାଙ୍ଗିଗଲା, ତାର ଦେହ ଥରୁଥାଏ। ତା ପରଦିନ ଠାରୁ ସେ ଏକଥା ପ୍ରଚାର କଲା ଏବଂ ଲୋକ ଲଗାଇ ଯେଉଁ ମନ୍ଦିର ଗୁଡ଼ିକୁ ସେ ଭାଙ୍ଗିଥିଲା ତାକୁ ସଜାଡ଼ିଲା। ତେଣୁ ଏହି ଭକ୍ତ ଏପରି ଏକ ଭକ୍ତ, ଯିଏକି ପ୍ରଭୁଙ୍କ ଦ୍ରୋହୀକୁ, ଭଗବାନଙ୍କ ଦ୍ରୋହୀକୁ ମଲା ପରେ ମଧ୍ୟ ମୃତ୍ୟୁ ଜୀବନ୍ତ ମୃତ୍ୟୁ ପାଇଁ ଜୀବନ୍ତ ସମାଧି ନେଲା ପରେ ମଧ୍ୟ ସମାଧିରୁ ଉଠି ତାର ପ୍ରତିଶୋଧ ନେଇଥିଲେ। ଆଜି ରହୁଛି, ଧନ୍ୟବାଦ।